କୋଭିଡ କଟକଣାରୁ ବାଲେଶ୍ୱରରେ ଫିକା ପଡ଼ିଲା ଉତ୍କଳୀୟ ପରମ୍ପରାର ଅନନ୍ୟ ଗଣପର୍ବ ମକର ସଂକ୍ରାନ୍ତି। ସାମ୍ପ୍ରତିକ ସ୍ଥିତିରେ ବଢୁଥିବା ତୃତୀୟ ଲହର କରୋନା ସଂକ୍ରମଣକୁ ନେଇ ସରକାରଙ୍କ ପକ୍ଷରୁ ଜାରି କୋଭିଡ କଟକଣା ଯୋଗୁଁ ଓଡ଼ିଶାର ଅନ୍ୟତମ ଗଣପର୍ବ ମକର ସଂକ୍ରାନ୍ତି ଚଳିତ ବର୍ଷ ଫିକା ହେବାକୁ ଯାଉଛି। କୃଷିଭିତ୍ତିକ ଏହି ଗଣପର୍ବର ଗୁରୁତ୍ୱ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳ ତୁଳନାରେ ମୟୂରଭଞ୍ଜ ଓ ବାଲେଶ୍ୱର ପ୍ରଭୃତି ଜିଲ୍ଲାରେ ଅଧିକ ରହିଆସିଛି। ଏହି ପର୍ବକୁ ସବୁ ବର୍ଗର ଲୋକେ ବେଶ୍ ହର୍ଷ ଉଲ୍ଲାସରେ ପ୍ରତିବର୍ଷ ପାଳନ କରିଥାନ୍ତି। ଏହି ଦିନରେ ଘରେ ଘରେ ପିଠାପଣା, ଫଳମୂଳର ସମ୍ଭାର ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟର ମଜା ନିଅନ୍ତି ସମସ୍ତେ। ବିଭିନ୍ନ ସ୍ଥାନରେ 7 ଦିନରୁ 15 ଦିନ ପର୍ଯ୍ୟନ୍ତ ମେଳା ବି ବସିଥାଏ। ମେଳାରେ ଦୋକାନ ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ମାତ୍ର ମହାମାରୀ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ଜୀବନର ମୂଲ୍ୟକୁ ଦୃଷ୍ଟିରେ ରଖି ସମସ୍ତେ ସଚେତନ ହୋଇଛନ୍ତି। କେବଳ ବିଧି ରକ୍ଷାରେ ଏହି ପର୍ବକୁ ପାଳନ କରାଯାଉଥିବା ଲୋକେ ପ୍ରକାଶ କରିଛନ୍ତି।
ଏ ବର୍ଷ ଟିକେ କରୋନା ପାଇଁ ବିଜନେସ୍ ଟିକେ କମ୍ ଅଛି, ଆଉ ଯେ ଭଳିଆ ହୁଏ ବିଜନେସ୍ ସେଭଳିଆ ହେଉନାହିଁ। ଆମର ଏଠି ମିଠାର ଇଏ ଅଛି, ଆପଣଙ୍କର ବଡରି ବସା ଅଛି, ଆଉ ଲଗମ ଅଛି, ଆଉ ଗୋଟେ ଆପଣଙ୍କର ପାଳୁଆ ନଡ଼ୁ ଅଛି, ଆଉ ଅମୃତି ଅଛି। ଏଇଭଳିଆ ଅନ୍ୟାନ୍ୟ ସବୁ ମିଠାର ଆୟୋଜନ ରଖାହେଇଛି। ଆଉ ଗରାଖମାନଙ୍କ ଆଗ୍ରହ ଅଛି, ସେଇ ଟିକେ ନେଉଛନ୍ତି, ପାଳୁଆ ନଡ଼ୁ ନେଉଛନ୍ତି, ବଡରି ବସା ନେଉଛନ୍ତି, ଆଉ ଆପଣ ଗଜା ଟିକେ ନେଉଛନ୍ତି। ଆଉ ଗୋଟେ ବିଶେଷ କରି ଏ ବର୍ଷ ତିଆରି ହେଇଛି ଗୋଲାପ ଫୁଲ, ସେ ଗୋଲାପ ଫୁଲଟା ଟିକେ ଚାହିଦା ଅଛି। ଆଉ ନାଇଁ ସାର୍, ଏ ବର୍ଷ ବେପାର ସାର୍ କିଛି ନାହିଁ, ବେପାର ବହୁତ କମିଯାଇଛି ଟିକେ। ଆଉ ଯେଉଁ ଲୋକମାନେ ଆସନ୍ତି ଡରରେ ଆସୁନାହାନ୍ତି।
ଆଗ ଭଳି ମିଠା ଦୋକାନ କିମ୍ବା ଫଳମୂଳ ଦୋକାନରେ ଲୋକଙ୍କ ଭିଡ଼ ବି ଦେଖାଯାଉନି।
ଭିଡ଼ ଭାଡ଼ା କିଛି ନାହିଁ, ଯେମିତି ଲୋକ ଆସୁଛନ୍ତି, ଗୋଟେ ଗୋଟେ ଲୋକ ଆସୁଛନ୍ତି, ବିକ୍ରି ହେଉଛି, କିନ୍ତୁ ସେମିତି ଯେମିତି ବିକ୍ରି ହୁଏ ସେମିତି କିଛି ହେଉନି। ବେପାର ସେମିତି କିଛି ନାହିଁ, ଖାଲି ଗୋଟେ ପ୍ରତିବର୍ଷ କରି ଆସୁଛୁ, କରୁଛି। ଆଉ
ଘରେ ଘରେ ମକର ସଂକ୍ରାନ୍ତି ପାଇଁ ଲୋକେ ବଜାରରୁ କେବଳ ଆବଶ୍ୟକୀୟ ସାମଗ୍ରୀ ସଂଗ୍ରହ କରୁଥିବା ଲକ୍ଷ୍ୟ କରାଯାଇଛି।
ସବୁ ବର୍ଷ ଭଳି 2 ବର୍ଷ ହେଲା ତ ବନ୍ଦ ଥିଲା, ବର୍ତ୍ତମାନ ବି ଏ ବର୍ଷ ବି କାହିଁକି ବେପାର ସେମିତି ନାହିଁ। ଆଉ ଏଇ ଯେଉଁ କରୋନା ମହାମାରୀ ଇଏରେ ଲୋକମାନେ ଆଉ ଫଳମୂଳ ବେଶୀ ଖାଉନାହାନ୍ତି, ଆଉ ଆମର ବେପାର ଏ ବର୍ଷ ବି ଟିକେ ସବୁ ବର୍ଷ ଭଳି କମ୍ ଅଛି।
ଏଭଳି ସ୍ଥିତି ରହିବ ନାହିଁ, ପୁଣି ସଂକ୍ରାନ୍ତି ଆସିବ ଓ ଲୋକେ ଏହାର ମଜା ଉଠାଇବେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।